ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ନାଉବାଙ୍କସ୍ଥିତ ଇନ୍ଦିରା ଗାନ୍ଧୀ ଛକରେ ଯାବିନେଶ୍ୱର ପୂଜା କମିଟି ଆନୁକୂଲ୍ୟରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ ବିଞ୍ଝାରପୁର, ଯାଜପୁର, ଭଦ୍ରକ, ତିହିଡ଼ି, ଧୁସୁରୀ, ଆଳି ଆଦି ଅଞ୍ଚଳରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯାବିନେଶ୍ୱର ପୂଜା କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଯେଉଁମାନେ ରହିଲେ, ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ନମସ୍କାର, ମୁଁ ଇତିଶ୍ରୀ ବେହେରା। ଆଜି ଆମ ଏଠି ନାଉବାଙ୍କରେ ଯାମିନେଶ୍ୱର ଗ୍ରୁପ୍ ତରଫରୁ ଡାନ୍ସ ପ୍ରତିଯୋଗିତା ହେଉଛି। ସେଥିରେ ମୁଁ ଭାଗ ନେଇଛି। କାଲି ବି ମୁଁ ପରଫର୍ମାନ୍ସ କରିଥିଲି। ଦେନ୍ ମୁଁ ଆଗ ରାଉଣ୍ଡକୁ ସିଲେକ୍ଟ ହେଇକି ଆଜି ପରଫର୍ମାନ୍ସ କରିବା ପାଇଁ ଚାହୁଁଛି। ଆଉ ମୋର କେହି ଗୁରୁ ନାହାନ୍ତି। ଦେନ୍ ମୁଁ ନିଜେ ମୋ ପାଇଁ ମୁଁ ଗୋଟେ ଗୁରୁ। ମୁଁ ନିଜେ ଗୁରୁ ହେଇକି ମୁଁ ଆଉ ଗୋଟେ ନୋଇଡ଼ାରେ, ମୁଁ ଦିଲ୍ଲୀରେ ମୁଁ ଗୋଟେ ସ୍କୁଲରେ ଡାନ୍ସ ଶିଖାଉଛି। ଦେନ୍ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋର ଗୁରୁ ନଥାଇକି ବି ମୁଁ ଏତେ ଆଗକୁ ଯାଉଛି। ଦେନ୍ ଆଜି ଆମର ଏଠି ଯେଉଁ ପ୍ରୋଗ୍ରାମ୍ ହେଉଛି, ସେଠି ମୋର ବହୁତ ଇଚ୍ଛା ଅଛି କି ଆଗ୍ରହ ଅଛି କି ମୁଁ ଆଗକୁ ଆହୁରି ଯିବି। ଦେନ୍ ଆଜି ମୋର ଆଗ୍ରହ ଅଛି କି ମୁଁ ଫାଷ୍ଟ ନା ସେକେଣ୍ଡ ନହେଲେ ଥାର୍ଡ଼ ହେଇକି ଆସିବି।
ଆଉ କ'ଣ ଲକ୍ଷ୍ୟ ରହିଛି ଆଗକୁ ଆପଣଙ୍କର?
ଆଉ ଲକ୍ଷ୍ୟ ଅଛି କି ବାବା ମାଆଙ୍କ ନାଁ କରିବି ମୁଁ। ଆଉ ଯେଉଁ କାମ କରୁଛି, ସେଠି ମୁଁ ଆହୁରି ଆଗକୁ ବଢ଼ିବା ପାଇଁ ଚାହୁଁଛି। ଦେନ୍ ମୁଁ ମୋ ବାବାଙ୍କ ନାଁ କରିବା ପାଇଁ ଚାହୁଁଛି।
ଅନୁଭବ କଲେ ଯେ ଆମେ ଆଗାମୀ ଦିନରେ ଏସବୁ ଫଙ୍କସନ୍ ଯଦି ପ୍ରଶାସନ ତରଫରୁ କିଛି ସୁବିଧା ହୋଇଯାଏ, ଆମେ ସେସବୁକୁ ଆଗାମୀ ଦିନରେ ଆଣିବା।
ଧନ୍ୟବାଦ।
ଏଇ ଇଏରେ ଆମର ଆଲୋଚନା ହୋଇଛି।
ନମସ୍କାର, ମୋ ନାଁ ଦିଲୀପ କୁମାର ବେହେରା। ଆଜି ଆମେ ମୁଁ ଯେଉଁ କହିବାକୁ ଯାଉଛି, ମାନେ ମୁଁ ଛୋଟବେଳୁ ଯେଉଁ ଏଠି ଆମେ କରି ଆସିଛୁ, ଆଜିକି 17 ବର୍ଷ ହେଇଯିବ ଏ ବର୍ଷକୁ ଲଗେଇକି। ଆମେ ପ୍ରଥମେ ମାନେ ସୁର, ମୁଁ ଆଉ ବାଟୁଆ ଛୋଟ ହେଇଥିଲୁ। ଆମେ ଭାବି ମାନେ ସୁରର ଆଦେହରେ ବହୁତ ଇଚ୍ଛା ଥିଲା କି ଗୋଟେ ପୂଜା କରିବା, ସମସ୍ତଙ୍କୁ ମାନେ ଏକତ୍ରିତ କରାଇବା। ଆମେ ପ୍ରଥମେ ଆରମ୍ଭ କଲୁ ଗଣେଶ ପୂଜା। ଗଣେଶ ପୂଜା ମାନେ ବହୁତ ଛୋଟ ହେଇଥିଲୁ, ମାନେ ଆମର ଏତେ ବୁଦ୍ଧି ସୁଦ୍ଧି ହେଇନଥିଲା। 17 ବର୍ଷ ପୁରିଗଲା ପରେ 12 ବର୍ଷ ପୁରିଲା ବହୁତ ଧୁମଧାମରେ। ତାପରେ କରୋନା ହେଲା, ତାପରେ ଆମ ପିଲା ସବୁ ବିଛାଡ଼ିତ ହେଇଗଲେ। ତାପରେ ଆମେ ଭାବିଲୁ କି ଗଣେଶ ପୂଜା ତ ହେଉଛି ବର୍ଷା ସମୟରେ, ସବୁ ଆସିପାରୁନାହାନ୍ତି। ତାପରେ ଆମର ଏଠି ନିକଟରେ ମଠ ଥିଲା, ଏଠି ବହୁତ ଭିଡ଼ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ। ଆମେ ଭାବିଲୁ ଆମେ ତ ବର୍ଷା ଦିନେ ଆସିପାରୁନୁ, ସମସ୍ତେ ଏକଜୁଟ ହେଇପାରୁନୁ, ତ ଆମେ ଯଦି କାର୍ତ୍ତିକେଶ୍ୱର ପୂଜା କରିବା, ତ ଆମେ ସମସ୍ତେ ଆସିକି ମାନେ ଦୀପାବଳି ସହିତ କାର୍ତ୍ତିକେଶ୍ୱରରେ ରହିକି 15-20 ଦିନ ଛୁଟି ନେଇକି ସମସ୍ତେ ଆସିବୁ, ରହିବୁ, ରହିକି ସବୁ ପିଲାଙ୍କ ବର୍ଷରେ ଥରେ ଦେଖାହେବ। ତାପରେ ଏମିତି ଭାବିକି ଆମର ଗଣେଶ ପୂଜା ବି ବହୁତ ଡାଉନ୍ ହେଇଯାଇଥିଲା, ସବୁ ପିଲା ଏକତ୍ରିତ ହେଇପାରୁନଥିଲେ। ତାପରେ ଆମର କାର୍ତ୍ତିକ ପୂଜା ଭାବିକି ବର୍ଷଟିଏ ହେଲାଣି ଆମେ ଭାବୁଛୁ କରିବୁ। କରୋନା ପରେ ସବୁ ଡାଉନ୍ ହେଇଯାଇଥିଲା, ସମସ୍ତେ କିଛି କରିପାରୁନଥିଲୁ। ତାପରେ କାର୍ତ୍ତିକେଶ୍ୱର ବହୁତ ଆମେ ବାହାରେ ରହିକି ଫୋନ୍ ଫାନ୍ କରିକି ସମସ୍ତେ ଟେନସନ୍, ମାନେ ଗାଁ ପିଲା ବି ମାନେ ଏମିତିକି ବହୁତ ଛୋଟ ଛୋଟ ପିଲା ଯିଏମାନେ ସମସ୍ତେ ସହଯୋଗରେ ବହୁତ ମାନେ ସମସ୍ତଙ୍କ ମୂଲ୍ୟବାନ ସମୟ ଦେଇକି ଆମେ ପ୍ରଥମ ବର୍ଷ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ କଲୁ। ତ ପ୍ରଥମ ବର୍ଷ ଆରମ୍ଭ କଲୁ, ଆମେ ଭାବିନଥିଲୁ କେବେ ଏତେ ମାନେ ସୁନ୍ଦର ହେଇପାରିବ। ଆମେ ଭାବିଥିଲୁ ସବୁ 1000, 500 କି 200 ଏଭଳିଆ ଦେବେ, ଯାହା ଯେତିକି ହେବ ହେବ। କିନ୍ତୁ ଆମେ ଯେତେବେଳେ ପ୍ରଥମେ ଠାକୁର ଆରମ୍ଭ କଲୁ, ଲୋକଙ୍କର ଆଗ୍ରହ ଦେଖିଲୁ କି ଦିନ ବର୍ଷା ଦିନ ବି ନୁହଁ, ବର୍ଷା ଦିନ ଆମେ କରିଆସୁଛୁ 10, 15, 17 ବର୍ଷ ହେଲାଣି, ବହୁତ କଷ୍ଟରେ ଆମେ ବର୍ଷା ଦିନେ ମାନେ ସେସବୁ କରୁ। କିନ୍ତୁ ଏଥର ଯେଉଁ ଆମେ ଶୀତ ଦିନ ଥିଲା, କିଛି ଆମକୁ ଅସୁବିଧା ହେଲାନି। ପୂଜା ପାଖରୁ ଆରମ୍ଭ କରି ଠାକୁର ମାଟି ଆରମ୍ଭ କରି ପାଖରୁ ଆରମ୍ଭ କରିକି ସବୁ ସୁବିଧା ହେଲା ସମସ୍ତଙ୍କର ସହଯୋଗରେ। ସବୁ ଆମର କମିଟି ପିଲା, ତାପରେ ବାହାର ଆମ ଗାଁ ଲୋକ ବି ବହୁତ ସହଯୋଗ କରିଛନ୍ତି ଆମକୁ ବହୁତ। ମାନେ ଆମେ ଯାହା ଘରକୁ ଯାଇଛୁ, କେହି ଆମକୁ ଖାଲି ଫେରେଇ ନାହାନ୍ତି।